ଆନନ୍ଦ ପୁଲକିତ ମଧୁବାରି ପ୍ରବାହିତ ସୁସଜ୍ଜିତେ ସଜିତ ସୁବର୍ଣ୍ଣ କଟକ। ମହାମନ୍ତ୍ରୀ, ସୁସଜିତେ ସଜିତ ସୁବର୍ଣ୍ଣ କଟକ, ବହେ ଚନ୍ଦନ ମହକ, ବହେ କସ୍ତୁରୀ ମହକ, ବହେ ଦୟଣା ମହକ, ବହେ ତୁଳସୀ ମହକ। କି ଆନନ୍ଦ ପୁଲକିତ ମଧୁବାରି ପ୍ରବାହିତ ସୁସଜିତେ ସଜିତ ସୁବର୍ଣ୍ଣ କଟକ, ସୁସଜିତେ ସଜିତ ସୁବର୍ଣ୍ଣ କଟକ, ବହେ କସ୍ତୁରୀ ମହକ, ବହେ ଚନ୍ଦନ ମହକ, ବହେ ତୁଳସୀ ମହକ, ବହେ ଦୟଣା ମହକ। ମନ୍ତ୍ରୀ ମହାଶୟ, ଏହିପରି ସୁବର୍ଣ୍ଣ ରାଜ୍ୟରେ ଘରେ ଘରେ ପ୍ରତି ଅଗଣା, ପ୍ରତି ଅଗଣାରେ ଚନ୍ଦନ କସ୍ତୁରୀ ମହକ ଆକାଶ ଛୁଇଁ ଆସୁଛି। ମନ୍ତ୍ରୀ ମହାଶୟ, ଜନ୍ମ ହେଲା ମାତ୍ରକେ ତାର ଗୋଟିଏ ପରିଚୟ ଥାଏ, ଆଉ ସେଇ ପରିଚୟ ମତେ ପ୍ରଦାନ କରିଛନ୍ତି ପରମ ପ୍ରେମମୟ ଶ୍ରୀ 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 ଜଗତର ନାଥ ଜଗନ୍ନାଥ।
ହଁ ମହାରାଜ।
ଆଉ ତାଙ୍କର ଅପାର କରୁଣାରୁ ମୁଁ ଗୋଟିଏ ଛୋଟିଆ ପରିଚୟଟା ପାଇଛି।
ହଁ ମହାରାଜ।
ରାଜା ମିତ୍ର ଭାନୁ ଶାନ୍ତି ଶିଷ୍ଟ ବାଣୀ ପଣେ ହରିଶ୍ଚନ୍ଦ୍ର, ରାଜା ମିତ୍ର ଭାନୁ ଶାନ୍ତି ଶିଷ୍ଟ ଦାନୀ ପଣେ ହରିଶ୍ଚନ୍ଦ୍ର, ସୁବିଜ୍ଞ ପଣ୍ଡିତ ସେହି ମହାରଥ ବାଲ ତେଜ ସେ ମୁକୁନ୍ଦ, ଉଚ୍ଚାରଣେ ଉଚ୍ଚାରଣ ଏକ ଛତ୍ର ସୁଶାସନ, ଉଚ୍ଚାରଣେ ଉଚ୍ଚାରଣ ଏକ ଛତ୍ରେ ସୁଶାସନ, ପ୍ରଭୁ ପାଦ ପଦ୍ମ ଚିନ୍ତି ଭୂପେନ୍ଦ୍ର ଲେଖକ, ପ୍ରଭୁ ପାଦ ପଦ୍ମ ଚିନ୍ତି ଭୂପେନ୍ଦ୍ର ଲେଖକ, ବହେ ଚନ୍ଦନ ମହକ, ବହେ କସ୍ତୁରୀ ମହକ, ବହେ ତୁଳସୀ ମହକ, ବହେ ଦୟଣା ମହକ। ମନ୍ତ୍ରୀ ମହାଶୟ, ପ୍ରଭୁଙ୍କର ଅପାର କରୁଣାରୁ ଏଇ ମୋର ସୁବର୍ଣ୍ଣ ରାଜ୍ୟରେ ଘରେ ଘରେ, ପୁରେ ପୁରେ, ପ୍ରତି ଅଗଣାରେ ମା ଜଗତ ଜନନୀ କଲ୍ୟାଣମୟୀ ଜଗତ ମାତା ଜଗତ ହିତ କାରିଣୀଙ୍କ ଚଉରା ପ୍ରତ୍ୟେକଙ୍କ ଘରେ ବର୍ତ୍ତମାନ ବିରାଜମାନ କରିଛନ୍ତି।
ହଁ ମହାରାଜ।
ଆଉ ସେଇ ଚଉରା ମୂଳରେ ସକାଳ ସନ୍ଧ୍ୟାରେ ଯେମିତି ସନ୍ଧ୍ୟା ଦୀପ ଆଳତି ମହକରେ ମୋର ମହକିତ ଉଠୁଛି ଏଇ ମୋର ସୁବର୍ଣ୍ଣ ନଗର। ହେଲେ ମହାମନ୍ତ୍ରୀ,
ହଁ ମହାରାଜ।
ଆପଣ ତ ଜାଣିଛନ୍ତି, ମୋର ଦୀର୍ଘ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁରୁ ମୁଁ ଇଏ ପ୍ରଜାମାନଙ୍କର ଦୁଃଖ ସୁଖ ମୁଁ କିଛି ଜାଣିପାରିଲିନି। ଏଣୁ ଆପଣ କହିପାରିବେ କି ଏଇ ମୋର ସୁବର୍ଣ୍ଣ ରାଜ୍ୟର ସୁଖ ଦୁଃଖ ଭଲ ମନ୍ଦ ବାର୍ତ୍ତା? କୁହ କୁହ ମହାମନ୍ତ୍ରୀ, କୁଶଳରେ ଅଛନ୍ତି କି ଜନପ୍ରଜା ମୋର?
ହଁ ମହାରାଜ, ସମସ୍ତେ ପ୍ରଜାବାସୀ କୁଶଳରେ ଅଛନ୍ତି ମହାରାଜ।
ଓ, ବହୁତ ସୁନ୍ଦର, ଏହା ମୁଁ ଜାଣିବାକୁ ଥିଲା। ଆଉ ଆପଣଙ୍କର ମୁଖରୁ ଯୋଉ କୁଶଳ ବାର୍ତ୍ତା ଶୁଣି ମୁଁ ଆନନ୍ଦରେ ମୋ ବକ୍ଷଟା କେତେ ଚଉଡ଼ା। ମହାମନ୍ତ୍ରୀ।
ହଁ ମହାରାଜ।
ଆଜିକିର ରାଜକାର୍ଯ୍ୟ ଏତିକିରେ ଥାଉ। ଆସ, ଆସନ୍ତାକାଲି ପୁଣି ଆମେ ଆଲୋଚନା କରିବା। ମହାମନ୍ତ୍ରୀ, ଚାଲ ଆମେ ବର୍ତ୍ତମାନ ବିଶ୍ରାମ କକ୍ଷକୁ।
ଠିକ ଅଛି ମହାରାଜ।